ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ନୂଆ ବର୍ଷଠାରୁ ଗୋଟେ ନୂତନ ବ୍ୟବସ୍ଥା ଲାଗୁ କରାଯାଇଛି। ତାହା ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ବ୍ୟବସ୍ଥିତ ହେବ ସେ ନେଇକରି ମଧ୍ୟ ପ୍ରଶ୍ନ ଉଠିଛି। ଆପଣ ଦେଖିପାରୁଥିବେ, ଆମେ ସେଇ ଯେଉଁ ଏସିର ଯେଉଁ ସେଡ଼୍ ହେଇଛି, ସ୍ପେଡଲେସ୍ ସେଡ଼୍ ହେଇଛି, ଏଇ ଗୋଟିକେ ଏଇପଟେ ଭକ୍ତମାନେ ସିଧାସଳଖ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଏଇ ବ୍ୟାରିକେଡ଼ ଭିତରେ ଦେଇକରି ସିଧାସଳଖ ଆସି ଶ୍ରୀମନ୍ଦିର କାର୍ଯ୍ୟାଳୟ ଭିତରେ ପଶି ଯାଉଛନ୍ତି ଭିତରକୁ। ଏଇ ଫ୍ରଣ୍ଟରେ ଯେଉଁ ସମ୍ମୁଖ ଭାଗରେ ଅଛି, ଇଏ ହେଉଛି ଶ୍ରୀକୃଷ୍ଣ ସିନେମା ରାସ୍ତା, ଯେଉଁ ରାସ୍ତାକୁ ହିଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ଅନ୍ୟପଟ ପାର୍ଶ୍ୱରେ ଦୋଳବେଦୀ କୋଣ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ଏହାଫଳରେ ମାର୍କଣ୍ଡ ସାହି, ବାସେଳି ସାହି, ହରଚଣ୍ଡୀ ସାହି, ହାଡ଼ଗୁଡ଼ିଆ ସାହି ଏଇସବୁ ଅଞ୍ଚଳକୁ ଯେଉଁମାନେ ସାହି ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ ଯାଉଛନ୍ତି, ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆପଣ ଦେଖୁଛନ୍ତି ଏଇ ଯେଉଁ ସମ୍ମୁଖରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସେମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ସିଧାସଳଖ ବଡ଼ଦାଣ୍ଡକୁ ଆଉ ଫେରି ପାରୁନାହାନ୍ତି। ସେମାନେ ସିଧାସଳଖ ପଛକୁ ଯେଉଁ ଶ୍ରୀଦାଣ୍ଡକୁ ଯେଉଁ ଦୋଳବେଦୀ କୋଣ ପଛପଟ ରାସ୍ତା ଦେଇ ଶ୍ରୀକୃଷ୍ଣ ସିନେମା ଗଳି ଦେଇ ପ୍ରତ୍ୟାବର୍ତ୍ତନ କରାଯାଉଛି। ତ ସେମାନଙ୍କୁ ଯେହେତୁ ସେମାନେ ସେପଟେ ରାସ୍ତାରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, କେତେବେଳେ କେତେବେଳେ ଏପରି ତା ଭିତରେ ଭିଡ଼ ହେଇଯାଉଛି ଯେ ବର୍ତ୍ତମାନକୁ ସ୍ଥାନୀୟ ଲୋକେ ଏବଂ ତା ଭିତରେ ଭକ୍ତ ପୁରା ପୁରା ପେଶି ହେଇଯାଉଛନ୍ତି ତା ଭିତରେ। କାହିଁକିନା ଯେତିକି ପ୍ରବେଶ କରିବା ପାଇଁକା ଯେତିକି ପ୍ରଶସ୍ତ ରାସ୍ତା କରାଯାଇଛି, ପ୍ରସ୍ଥାନ କରିବା ପାଇଁକା ତାର ତିନି ଗୁଣ ରାସ୍ତା କରାଯିବାର ଦେବାର ଆବଶ୍ୟକତା ଥିବାବେଳେ ପ୍ରଶାସନ କେବଳ ମାତ୍ର ଅଳ୍ପ ଛୋଟିଆ ରାସ୍ତାଟିଏ ଦେଇ ସେଇ ବାଟ ଦେଇ ଭକ୍ତମାନଙ୍କୁ ପ୍ରସ୍ଥାନ କରିବା ଫଳରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭକ୍ତମାନଙ୍କର ସଂଖ୍ୟା ବି ମଧ୍ୟ ଆପଣ ଦେଖୁଛନ୍ତି ଯେଉଁ ଏସି ପେଡଲେସ୍ ଷ୍ଟେଟ୍ କରାଯାଇଛି, ସେ ଷ୍ଟେଟ୍ରେ ଭକ୍ତମାନଙ୍କର ସଂଖ୍ୟା ବି ମଧ୍ୟ ଯେହେତୁ କମି କମି ଯାଉଛି, ତ ଏହା ଫଳରେ ମଧ୍ୟ ଯେହେତୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁକା ପୋଲିସ ପ୍ରଶାସନ ଟ୍ରାଫିକର ଦାୟିତ୍ୱ ବି ମଧ୍ୟ ରହିଛି, ସେ ଦାୟିତ୍ୱକୁ ମଧ୍ୟ ସେମାନେ ଭୁଲି ଯାଉଛନ୍ତି। ଲୋକ ଆସନ୍ତୁ କି ନ ଆସନ୍ତୁ, ପୁରୀ ସହରବାସୀ ଅତିଷ୍ଠ ହେଉଛନ୍ତି। ତାଙ୍କର ଏଭଳି ଭାବରେ ଯେଉଁ ଶାସନ କରାଯାଉଛି, ଏଭଳି ଭାବରେ ଯେଉଁ ବ୍ୟବସ୍ଥିତ କରାଯାଉଛି, ଏଇ ବ୍ୟବସ୍ଥିତକୁ ସହରବାସୀ ନାପସନ୍ଦ କରୁଛନ୍ତି। ମାର୍କଣ୍ଡ ସାହି ବସ୍ତି ବାସିନ୍ଦା, ହରଚଣ୍ଡ ସାହି ବସ୍ତି ବାସିନ୍ଦା, ବାସିଲ ସାହି ବସ୍ତି ବାସିନ୍ଦା ଏଭଳି କଟକଣାକୁ ନେଇକରି ନାପସନ୍ଦ କରୁଥିବା ବେଳେ ଅନ୍ୟପଟେ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବାକୁ ଯିବେ ସେଇ ନେଇକି ଏଇ ବ୍ୟବସ୍ଥା ବ୍ୟବସ୍ଥିତ ହୋଇଛି। ପ୍ରଥମ ଦିନରୁ ଯେଉଁ ନୂଆ ବର୍ଷକୁ ଏଇ ଯେଉଁ ସେଟ୍ କରାଯାଇଥିଲା, ଏଇ ସେଟ୍ ବିଫଳ ହେବା ପରେ ଅତ୍ୟଧିକ ଭିଡ଼କୁ ଦେଖି ପୁରୁଣା ସେଟ୍ରେ ଯାଇଥିଲେ। ଏବେ ଯେହେତୁ ଭକ୍ତଙ୍କ ଭିଡ଼ ନାହିଁ, ଏବେ ସେଇ ନୂଆ ସେଟ୍ ଦେଇକି ବ୍ୟବସ୍ଥା ଭିତରେ ଯିବା ପାଇଁକା ପଡ଼ୁଛି। ତେବେ ଆଗକୁ ବି ଜଣାପଡ଼ିବ ଏଇ ବ୍ୟବସ୍ଥା ପୁଣି ସମ୍ପୂର୍ଣ୍ଣ ଭାବରେ କେତେ ବ୍ୟବସ୍ଥିତ ହେବ। ଏ ସମ୍ପର୍କରେ ପୋଲିସ ପ୍ରଶାସନ ଅବଗତ ଅଛନ୍ତି। ଆଗକୁ ଜଣାପଡ଼ିବ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ପୋଲିସ।
ବର୍ତ୍ତମାନ ଭକ୍ତଙ୍କ ପାଇଁ ଯେଉଁ ସୁବିଧା କରାହେଲା, ଭକ୍ତ ଗୋଟେ ପ୍ରକାର ସୁବିଧା ହେଲା, ଏସି ସାଇଡ଼୍ରେ ଆଇଲେ, ଲାଇନ୍ରେ ଗଲେ। ଆମେ ଲୋକାଲ ଲୋକ ଆଜ୍ଞା ବହୁତ ହଇରାଣ ହେଉଛୁ। ମାର୍କଣ୍ଡ ସାହି, ଚୁଡ଼ଙ୍ଗ ସାହି, ଯାହା ଆପଣ ପଚାରିଲେ ରିପୋର୍ଟର ଲୋକ, ଚୁଡ଼ଙ୍ଗ ସାହି, ଦୋଳବେଦୀ କୋଣ, ନୂଆପାଟଣା ଗଳି, ବାସେଳି ସାହି, ସେମାନେ ଯଦି ଜଗନ୍ନାଥ ମନ୍ଦିରକୁ ଦର୍ଶନ ପାଇଁ ଆସୁଥିଲେ ବାଁ ପଟେ ଲକ୍ଷ୍ମୀ ବଜାର ଦେଇକିରି, ସେ ବର୍ତ୍ତମାନ ମରିଚକୋଟ ଛକକୁ ବାହାରିଲେ ବଡ଼ଦାଣ୍ଡକୁ ବାହାରିବେ। ପର୍ଟିକୁଲାରଲି ଆମର ନୂଆପାଟଣା ଗଳି, ଦୋଳବେଦୀ କୋଣ, ଶ୍ରୀକୃଷ୍ଣ ଗଳି, ଯମୁନା ଲେନ୍, ମାର୍କଣ୍ଡ ସୋସାଇଟି ଲୋକ ଆପଣଙ୍କ ସିଂହଦ୍ୱାର ପାଖକୁ ଆସିପାରୁନାହାନ୍ତି, ଜଗନ୍ନାଥ ପାଖକୁ ଜଲ୍ଦି ପହଞ୍ଚି ପାରିବେନି। ସେ ବାଁ ପଟ ଦେଇକି ଯିବେ ଯଦି ସ୍ଥଳ ପଟେ, ସେପଟେ ଚୁଡ଼ଙ୍ଗ ସାହି ଦେଇକି ଶନି ମନ୍ଦିର ଦେଇକି ଆସିବେ, ମରିଚକୋଟ ଛକକୁ ଆସିଲେ ପ୍ରଭୁଙ୍କ ପାଖକୁ ଆସିପାରିବେ। ଇଭିନ୍ ଆମେ ବି ଯଦି ମେଡ଼ିକାଲ କେସ୍ରେ ଆମେ ଶ୍ରୀକୃଷ୍ଣ ଗଳି ଦେଇକି ଯାଉଥିଲୁ ହେରି, ବର୍ତ୍ତମାନ କ'ଣ ହେଉଛି ନା ଆମେ ସେପଟେ ଆଉ ଯାଇପାରୁନୁ। ଆମର କିଏ ଗୋଟେ ପ୍ରେଗନେଣ୍ଟ ଲେଡ଼ି ଯଦି ମେଡ଼ିକାଲ ଯାଉଥିଲା କି ସେ ବହୁତ ଅସୁବିଧା ଆଜ୍ଞା ହେବ। ଏଇଟା ମୁଁ ବି ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ପଚାରିଛି ଏ ବିଷୟ, ଜିଲ୍ଲାପାଳଙ୍କୁ ବାରମ୍ବାର ଫୋନ୍ କରୁଛି, ଫୋନ୍ ଉଠାଉନାହାନ୍ତି, ଏସ୍ପିଙ୍କୁ ଫୋନ୍ ଉଠାଉନାହାନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କୁହାହେଇଛି। ଆଉ ପୁରୀ ଆମ ସାହି ବାସିନ୍ଦା ସମସ୍ତେ ଆଜ୍ଞା କଲବଲ ହେଉଛନ୍ତି। ଭକ୍ତଙ୍କ ପାଇଁ ସୁବିଧା ହେଉ, କିନ୍ତୁ ଲୋକାଲ ଲୋକଙ୍କ ପାଇଁ ଅସୁବିଧା ନ ହେଉ, ଏଇଟା ପ୍ରଶାସନ ପାଖରେ ଆମର ଦାବି। ଏହା ନହେଲେ ବଡ଼ ଧରଣର ଆମେ ଆନ୍ଦୋଳନ କରିବୁ, ଜିଲ୍ଲା ପ୍ରଶାସନକୁ ଅଚଳ କରିଦେବୁ, ସେ ବ୍ୟାରିକେଡ଼ ଫ୍ୟାରିକେଡ଼ ସବୁ ଭାଙ୍ଗିଦେବୁ।